ଏବେ ଏବେ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍। ବହୁତ ଜଲ୍ଦି ବହୁତ ସାରା ଲୋକଙ୍କ ନାଁ ରାସନ କାର୍ଡ଼ରୁ କଟିବାକୁ ଯାଉଛି। ବର୍ତ୍ତମାନ କେବଳ ଯୋଗ୍ୟ ହିତାଧିକାରୀ ଅଲରେଡ଼ି ଚିହ୍ନଟ ହୋଇସାରିଲେଣି, ଆଉ ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କ ନାଁକୁ ବାଦ ଦିଆଯାଉଛି। କ'ଣ ଆସିଛି ଅପଡ଼େଟ୍ ରାସନ କାର୍ଡ଼କୁ ନେଇ, ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, welcome back to my YouTube channel Puja Minja ଚ୍ୟାନେଲକୁ। ଆପଣ ଦୟାକରି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ। ଏଣିକି କେବଳ ଗରିବ ପରିବାରଙ୍କୁ ମିଳିବ ମାଗଣା ଚାଉଳ। ରାଜ୍ୟରେ ବର୍ତ୍ତମାନ 16,27,932 ଭୂତ ରାସନ କାର୍ଡ଼ ଚିହ୍ନଟ ହୋଇସାରିଛି। ଭୂତ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ଏନେଇ ସରକାର ଆଧାର ଭିତ୍ତିକ eKYC ଲାଗୁ କରିଛନ୍ତି। ଏହାଦ୍ୱାରା ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବ। ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଏହା କହିଛନ୍ତି। ସେ କହିଛନ୍ତି, କିନ୍ତୁ ବହୁତ ଧନୀ ଲୋକ ବିଜେଡି ନେତାଙ୍କ ଜରିଆରେ ରାସନ କାର୍ଡ଼ ହାତେଇଥିଲେ। ପୂର୍ବରୁ ସରକାର ସମୟରେ ଡିଲର ଖାଇଯାଉଥିଲେ, ରାସନ କାର୍ଡ଼ ଖାଇକି ଖୋଳ କରୁଥିଲେ। ବର୍ତ୍ତମାନ ଯଦି ସେମିତି କେହି କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ସରକାର ଧନୀ ଲୋକଙ୍କୁ ଚିହ୍ନଟ କରି ରାସନ କାର୍ଡ଼ରୁ ବାଦ ଦେଇଛନ୍ତି। କୌଣସି ଗରିବ ଲୋକଙ୍କ ଆଧାର କାର୍ଡ଼ କଟାଯିବ ନାହିଁ। ବାପା ପୁଅ ଅଲଗା ରହୁଥିଲେ ଉଭୟ ରାସନ କାର୍ଡ଼ ଦେବାର ବ୍ୟବସ୍ଥା ଅଛି। ଚାରିଚକିଆ ଯାନ କିମ୍ବା ଭାରୀ ଯାନ ରଖୁଥିବା ବ୍ୟକ୍ତି ସବୁଠୁ ଆଗରେ ରାସନ କାର୍ଡ଼ ତାଲିକାରୁ ବାଦ ପଡ଼ିବେ। ତିନି ବଖରିଆ ଘର ଥିବା ପରିବାର ରାସନ କାର୍ଡ଼ କଟିବ। ସେହିପରି ଟିକସ ଦେଉଥିବା ବ୍ୟକ୍ତି, ସହରାଞ୍ଚଳରେ ମାସିକ 15,000 ଓ ଗ୍ରାମାଞ୍ଚଳରେ ମାସିକ 10,000 ଆୟ କରୁଥିବା ବ୍ୟକ୍ତି, ତାଙ୍କର ବି ନାଁ ବାଦ ପଡ଼ିବ। ଏମିତିକି 2 କିଲୋୱାଟ୍ କିମ୍ବା ତା'ଠାରୁ ଅଧିକ ବିଜୁଳି ସଂଯୋଗ ନେଉଥିଲେ ମଧ୍ୟ ରାସନ କାର୍ଡ଼ ତାଲିକାରୁ ବାଦ ପଡ଼ିବେ। ସେପଟେ PDS ଚାଉଳ ଘରେ ପହଞ୍ଚିବ ବୋଲି ମଧ୍ୟ ଜଣାଇଛନ୍ତି। ବୟସାଧିକ ଲୋକଙ୍କ PDS ସାମଗ୍ରୀ ଘରେ ପହଞ୍ଚାଇବାକୁ ସରକାର କରୁଥିବା ଯୋଜନା ବିଷୟରେ ଜଣାଇବା ସହ ଯେଉଁମାନେ ଚାଉଳ ନେବାକୁ ଆସିପାରୁନାହାନ୍ତି, ସେମାନଙ୍କ ଘରକୁ ଚାଉଳ ପହଞ୍ଚାଇବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଚାଉଳ ନେବାକୁ କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି, ବୟସାଧିକ କାରଣରୁ ଟିପଚିହ୍ନ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ଆସିବ ସ୍ୱତନ୍ତ୍ର ଆପ୍। ସେମାନେ ସେମାନଙ୍କ ପାଖକୁ ଯାଇ ବାୟୋମେଟ୍ରିକ୍ ଗ୍ରହଣ କରାଯିବ, ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।